ପୋଷ୍ଟରରେ ଯାହା ଦେଖୁଛନ୍ତି, ଟ୍ରେଲରରେ କିଛି ଅଲଗା କରାହେଇଛି, ପୋଷ୍ଟରରେ କିଛି ଅଲଗା ଅଛି ଆଣ୍ଡ ସିନେମାରେ ସବୁ ଜିନିଷ ଦେଖିବାକୁ ପାଇବେ। ଆମେ ବହୁତ କିଛି ରିଭିଲ୍ କରିନୁ ବି ଟ୍ରେଲରରେ, ବହୁତ ସସ୍ପେନ୍ସ ରଖିଛୁ। ସିନେମାଟି ବାସ୍ thank you କହିବି ଆମ ମିଡ଼ିଆ ଭାଇ ଭଉଣୀମାନଙ୍କୁ, କାରଣ ଆମକୁ 8 ମନ୍ଥସ୍ ହେଲାଣି ଆମକୁ କୋଅପରେଟ୍ କରି ଆସିଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ଆମ ସିନେମାକୁ ଯେଉଁଭଳି ଭାବରେ ପ୍ରମୋଟ୍ କରୁଛନ୍ତି, ଆମେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରୁଛୁ। And thank you, thanks a lot. And cinema ବିଷୟରେ ଏତିକି କହିବି, ସିନେମାରେ ବହୁତ ସାରା ଟ୍ୱିଷ୍ଟ ଅଛି, ସସ୍ପେନ୍ସ ଅଛି, ଯେଉଁଟାକି ଆପଣଙ୍କୁ କେବଳ ସେ ପୋଷ୍ଟରକୁ ଦେଖିକି ଲାଗୁଛି ବହୁତ କିଛି ଥିବ, ଆଣ୍ଡ ସିନେମାରେ ସତରେ ବହୁତ କିଛି ଅଛି। ଅପରେସନ୍ 12/17, ଯେଉଁ 12/17 ଯେଉଁ ଡେଟ୍ଟା ଦିଆହେଇଛି, ଡିସେମ୍ବର ମନ୍ଥ ଆଣ୍ଡ 17ର ଯେଉଁ ଇନସିଡେଣ୍ଟ, ସେଇ ଇନସିଡେଣ୍ଟ ବି ଗୋଟେ ଟ୍ୱିଷ୍ଟ ଅଛି, ଯେଉଁଟାକି ୱାନ୍ ଇୟର୍ ଜର୍ଣ୍ଣିରେ ଯାଉଛି। ଆଣ୍ଡ ୱାନ୍ ଇୟର୍ ଜର୍ଣ୍ଣି ଭିତରେ ବହୁତ ସାରା ହର୍ଡଲ୍ସ ଆଣ୍ଡ ବହୁତ ସାରା ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ୁଛି। ଆଣ୍ଡ ସେଇ ଭିତରେ ମୁଁ ବି ଷ୍ଟ୍ରଗଲ୍ ଫେସ୍ କରୁଛି ଆଣ୍ଡ ମୋ ୱାଇଫ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଭୂମିକା, ସିଏ ବି ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି। ପରିବାରରେ ବି, ପରିବାର ମାନ ଭିତରେ ବି କ'ଣ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ୁଛି, ଏଇ ଜିନିଷ ଆମେ ସିନେମା ମାଧ୍ୟମରେ ଦେଖେଇଛୁ। ଆଣ୍ଡ ସିନେମାର ସବୁଠୁ strong point artist, no doubt ଆମେ ଅଭିନୟ କରିବୁ, କିନ୍ତୁ ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଡିରେକ୍ଟର ସୁଧାଂଶୁ ସାର୍। ବହୁତ ଆଗରୁ ସିନେମା, ବହୁତ ହିଟ୍ ସିନେମା ଦେଇଛନ୍ତି, ବହୁତ ରିନାଉଣ୍ଡ ଡିରେକ୍ଟର। ଆଣ୍ଡ ତା ଭିତରେ ଏତେ ସୁନ୍ଦର ସିନେମାଟେ ବନେଇବା ଆଣ୍ଡ ଷ୍ଟୋରି ୱାଇଜ୍ ହଉ ବା ସ୍କ୍ରିନ୍ ପ୍ଲେ ୱାଇଜ୍ ହଉ, ପିକ୍ଚରାଇଜେସନ୍ ୱାଇଜ୍ ହଉ, ଆଣ୍ଡ ପ୍ରଶାନ୍ତନୁ ସାର୍ ଯିଏକି କେରଲା ଷ୍ଟୋରିର DOP ଥିଲେ, ଆମ ସିନେମାରେ DOP ଅଛନ୍ତି। ଆଣ୍ଡ ଏଥର ଯେଉଁ ସିନେମାଟୋଗ୍ରାଫି ଯେଉଁ ସେନ୍ସରେ ବନା ହେଇଛି, ଆପଣଙ୍କୁ ଲାଗିବନି ପିଓର, ଯେଉଁ ଟିକେ ଡିଫରେଣ୍ଟ ଲାଗିବ, କଲର୍ ଟୋନ୍ ହିସାବରେ ହଉ ବା ଲାଇଟିଂ ହିସାବରେ ହଉ, ଫ୍ରେମିଂ ୱାଇଜ୍ ହଉ। ଆଣ୍ଡ ସବୁ ଜିନିଷ ଯେତେବେଳେ ଗୋଟେ ଆମେ କିଛି ଗୋଟେ ଡିଫରେଣ୍ଟ କରିବାକୁ ଚେଷ୍ଟା କରିବା, ତାହେଲେ ଆମର ସମୟ ବି ଲାଗେ। ଆଣ୍ଡ ଏଇ ସିନେମା ବନେଇବା ପାଇଁ ଆମକୁ 38 ଡେଜ୍ ଲାଗିଥିଲା। 38 ଡେଜ୍ର ସୁଟ୍ ଆମେ କରିଥିଲୁ। ସମୟ ନିଶ୍ଚୟ ଲାଗିଥିଲା ଟିକେ ଅଧିକ, କିନ୍ତୁ ଭଲ ସିନେମାଟି ହେଇଛି, ସିନେମାଟି ସୁନ୍ଦର ହେଇଛି। ଆଣ୍ଡ ଆଶା କରୁଛି ସିନେମା ଆମେ ରିଲିଜ୍ କରିବାକୁ ଯେଉଁ ଯାଉଛୁ ମାର୍ଚ୍ଚ 8କୁ, ଓମେନ୍ସ ଡେ ଆଣ୍ଡ ଶିବରାତ୍ରି ସେଦିନ ପଡ଼ୁଛି। ଆଣ୍ଡ ଓମେନ୍ସ ଡେ ହିସାବରେ ଯେତେବେଳେ ଆସୁଛି ଆଣ୍ଡ ଭୂମିକା ଯେତେବେଳେ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟର ଯେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି ୟା ଦେହରେ, ଅପରେସନ୍ 12/17 ବହୁତ ସୁନ୍ଦର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆଣ୍ଡ ସେଇଦିନ ଫିଲ୍ କରିବେ କି ଓମେନ୍ର ପାୱାର କେତେ ଆଣ୍ଡ ଓମେନ୍ର ଜୋସ୍ କେତେ, ସେ ଚାହିଁଲେ ସବୁ କିଛି ଆଚିଭ୍ କରିପାରିବ। ଗୋଟେ ବସ୍ ଗୋଟେ ସ୍ୱାମୀର ବ୍ଲେସିଂସ୍ ଯଦି ଥିବ, ସ୍ତ୍ରୀ ବହୁତ କିଛି ଆଚିଭ୍ କରିପାରିବ। ଆଣ୍ଡ ସିନେମା ମାଧ୍ୟମରେ ଆମେ ବହୁତ କିଛି ଦେଖେଇଛୁ।
ଏଇଟା ସାଇ ଲୁମ୍ବିନୀ ପ୍ରଡକ୍ସନର ପ୍ରଥମ ଅବଦାନ। ଆଉ ୟାର କାହାଣୀଟି ଗୋଟେ ଯବାନ ପରିବାରର କାହାଣୀ ଉପରେ। ଏଠି ଆମେ ଚାରୋଟି କହିବାକୁ ଗଲେ ଚାରୋଟି ପ୍ରେମ କାହାଣୀ ଉପରେ ଆଧାରିତ। ଏହା ଏକ ନିଛକ ଓଡ଼ିଆ କାହାଣୀ। ଆଉ ଗୋଟେ ଛୋଟ ଝିଅର ମା ବାପ ପ୍ରତି ବାତ୍ସଲ୍ୟ ମମତା କେମିତି ପ୍ରସ୍ଫୁଟିତ ହେଇଛି, ତାହା ଏଠାରେ ଦେଖାଯାଇଛି। ତା ଛଡ଼ା ଗୋଟେ ଭଗବତ ପ୍ରେମ ଅଛି, ତା ଛଡ଼ା ଗୋଟେ ଯବାନର ଦେଶ ପ୍ରେମ ଅଛି। ଏପରି କେତେ ଗୁଡ଼ିଏ ପ୍ରେମ କାହାଣୀ ଉପରେ ଏହା ଆଧାରିତ। ଏହା ଏକଦମ ନିଛକ ଓଡ଼ିଆ ପରିବାରର କାହାଣୀ। ଆଉ ଏଇଟା ଆମର ସାଇ ଲୁମ୍ବିନୀ ପ୍ରଡକ୍ସନର ପ୍ରଥମ ଅବଦାନ। ଆଉ ମୁଁ କହିବି ସମସ୍ତେ ଆସନ୍ତୁ, ସମସ୍ତେ ବି ଦେଖିପାରିବେ ଭଲ ଏକା ସାଙ୍ଗରେ ବସିକି। ୟା ଦେହରେ କିଛି ଇଏ ନାହିଁ, ଆମର ଟିମ୍ ବହୁତ ପରିଶ୍ରମ କରିଛନ୍ତି ଏଥିରେ। ଆଉ ଆସନ୍ତୁ, ସୁଧାଂଶୁ ସାହୁଙ୍କର ନିର୍ଦ୍ଦେଶନାରେ ଏଇ ଫିଲ୍ମଟି। ଆଉ ସଙ୍ଗୀତ ଗୁଡ଼ିକ ବି ବେଶ ଶ୍ରୁତି ମଧୁର ହେଇଛି। ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ। ଆଉ ଆସନ୍ତୁ, ସମସ୍ତେ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ଅପରେସନ୍ 12/17ର ଟ୍ରେଲର ରିଲିଜ୍ ହେଇଛି ଏବଂ ଆମ ଏଣ୍ଟାୟାର ଟିମ୍ ବହୁତ ହି ଅପେକ୍ଷାରେ ଥିଲୁ କି କେବେ ଟ୍ରେଲରଟିକୁ ରିଲିଜ୍ କରିବୁ, କାରଣ ବହୁତ ସାରା ପରିଶ୍ରମ, ଏଫର୍ଟସ୍ ପଡ଼ିଛି ଏ ସିନେମା ପଛରେ। ବହୁତ ଜଣଙ୍କ ଆଶା ବିଶ୍ୱାସ ମଧ୍ୟ ରହିଛି। ବହୁତ ସାରା ପଜିଟିଭ୍ ରିଭ୍ୟୁଜ୍ ମଧ୍ୟ ଆମେ ପାଇଛୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଉ ମାସେ ଦେଖୁ ଦେଖୁ ଆମେ ଫିଲ୍ମ ମଧ୍ୟ ରିଲିଜ୍ କରିବୁ। ଯେମିତି ମୁଁ ଆଗରୁ କହିଥିଲି କି ଫିଲ୍ମଟିରେ ତିନୋଟି ପ୍ରକାର ପ୍ରେମ କାହାଣୀକୁ ଦେଖାଇଛି। ଗୋଟେ ଯବାନ, ତାଙ୍କ ପରିବାରର କାହାଣୀ, ତାଙ୍କ sacrifice for the country. Second ଗୋଟେ ଭାବଭକ୍ତି, ଗୋଟେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏବଂ ଥର୍ଡ଼ ହେଉଛି ଗୋଟେ ସ୍ତ୍ରୀର ଯୁଦ୍ଧ ତା ହଜବେଣ୍ଡକୁ ପାଇବା ପାଇଁ। ତେଣୁ ତିନୋଟି ଜାଗାରେ କେଉଁଠି ନା କେଉଁଠି ଇମୋସନ୍ ରହିଛି, ଯେଉଁ ଇମୋସନ୍ ଫ୍ୟାକ୍ଟରଟା ଏତେ ବର୍ଷ ହେଲାଣି ମୁଁ ଭାବେ ପର୍ସନାଲି କି ମିସିଂ ଥିଲା ସିନେମାରେ। ସବୁବେଳେ ଆମେ କମେଡ଼ି ଦେଖୁ, ରୋମାନ୍ସ ଦେଖୁ, ଏଣ୍ଟରଟେନମେଣ୍ଟ ଦେଖୁ, ବଟ୍ ଇମୋସନଟା କନେକ୍ଟ କରିପାରୁନା। ତେଣୁ ମୁଁ ଭାବୁଛି କି ସିନେମା ଥ୍ରୁରେ କେଉଁଠି ନା କେଉଁଠି ଦର୍ଶକମାନେ କନେକ୍ଟ କରିବେ ନିଜକୁ ଏବଂ ବହୁତ ଜାଗାରେ କାନ୍ଦି ବି ପାରନ୍ତି। ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମିଳିବ। ଫିଲ୍ମଟି ରିଲିଜ୍ ହେଲେ ଆସନ୍ତୁ, ଦେଖନ୍ତୁ। ଖରାପ ହଉ କି ଭଲ ହଉ, ଆମେ ଡେଫିନେଟଲି ରିଭ୍ୟୁ କୁ ଆପଣେଇବୁ।
ଆଜି ଆମ ଅପରେସନ୍ 1217ର ଟ୍ରେଲର ରିଲିଜ୍ ହେଉଛି। ମୁଁ ମିଡ଼ିଆ ଭାଇମାନଙ୍କୁ ନମସ୍କାର କରି ଦର୍ଶକମାନଙ୍କୁ, ଆମର ଟ୍ରେଲର ରିଲିଜ୍ ଆଜି ଅଡ଼ିଓ ରିଲିଜ୍ ହେଇଥିଲା, ମୁହୂର୍ତ୍ତ ହେଇଥିଲା, ସପୋର୍ଟ ଦେଇଥିଲେ। ତ ମୁଁ ମୋ ମିଡ଼ିଆ ଭାଇମାନଙ୍କୁ କହିବି, ମୋ ଦର୍ଶକମାନଙ୍କୁ କହିବି, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଅପରେସନ୍ 1217 ନିହାତି ଅପରେସନ୍ ସକ୍ସେସ୍ ହେବ। ତ ବହୁତ ଶୀଘ୍ର ମାର୍ଚ୍ଚ ମାସରେ ଆମର ଫାଷ୍ଟ ୱିକ୍ରେ ରିଲିଜ୍ ହେଉଛି ସିନେମାଟି। ତ ମୁଁ ସୁଧାନ ସାର୍ଙ୍କୁ କହିବି, ବହୁତ ବଢ଼ିଆ କାହାଣୀ କରିଛନ୍ତି, ଆଉ ଦିଲ୍ଲୀପ ସାର୍ ଲେଖିଛନ୍ତି, ଦୀପେନ ପଟ୍ଟନାୟକ ଲେଖିଛନ୍ତି, କେରଲା ଷ୍ଟୋରିର କ୍ୟାମେରାମ୍ୟାନ୍ DOP ସିଏ ଅଛନ୍ତି। ତ ସିନେମା ଗୋଟେ ଅଲଗା ପ୍ରକାର ସିନେମା। ତ ଏ ସିନେମା ଦେଖିବେ, ନୂତନତ୍ୱ ଅଛି, କିଛି ଆକ୍ସନ୍ ଅଛି, କିଛି କମେଡ଼ି ହାଲକା ଫୁଲକା ଅଛି, ଇମୋସନ୍ ବହୁତ ଅଛି। ତ ଯେମିତିକି ଏଥିରେ ତିନୋଟି ପ୍ରେମ କାହାଣୀ ଅଛି। ଏ ଫିଲ୍ମରେ ସବୁ ପ୍ରକାର ଯାହା ଆପଣ ଖୋଜିବେ ସେଇଆ ଅଛି। ତ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ମାର୍ଚ୍ଚ ମାସ ସିନେମା ଦେଖନ୍ତୁ। ଆପଣ ଭାବୁଛନ୍ତି ଯେ କପି ପିକ୍ଚର କରିଦେଇଛନ୍ତି, ଦେଖିବେନି। ଆଜ୍ଞା, କପି ପିକ୍ଚର ନୁହଁ, ଏତେ ଅନେକ ସିନେମା ରିଲିଜ୍ ହେଉଛି, କୌଣସି ପିକ୍ଚର କପି ନୁହଁ। ତ ଆପଣମାନେ ଫିଲ୍ମ ନ ଦେଖିକି କପି ବୋଲି କହିବାଟା ଠିକ୍ ନୁହଁ, କାରଣ ଆମର ପ୍ରଡ୍ୟୁସର ସାଇଲୁମିନି ପ୍ରଡକ୍ସନର ଶୋଭନା ମ୍ୟାଡ଼ାମ୍ ଚାହୁଁଛନ୍ତି ଆମ ଓଡ଼ିଆ ଫିଲ୍ମ ଲାଇନ୍ ଦୁଇ ପାଦ ଆଗକୁ ଯାଉ। ତ ଆପଣମାନେ ଯଦି ସପୋର୍ଟ ନ ଦେବେ, ଫିଲ୍ମକୁ ଯଦି ଆଗକୁ ଦୁଇ ପାଦ ନ ନେବେ, ତାହେଲେ ସିନେମା ଆଗକୁ ଯାଇପାରିବନି। ତ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ, ନିହାତି ଭଲ ଲାଗିବ।